ଆଶ୍ରମ କାହାର? ମନେ ହୁଏ ଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ପଡ଼ିଛି ଏ ଆଶ୍ରମ।
ରାମଚନ୍ଦ୍ର, ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ଦେଖି ଆଶ୍ରମେ ତପ କରିବାକୁ ଗଲେ ହିମାଳୟେ।
କି ହେତୁ? କି ହେତୁ ଅହଲ୍ୟାକୁ ତେଜି ଏ ଆଶ୍ରମେ ତପ କରିବାକୁ ନିଜେ ଗଲେ ହିମାଳୟ?
ରାମଚନ୍ଦ୍ର, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଆଉ ଗୁରୁପତ୍ନୀ ନ କରି ବିଚାର ନଷ୍ଟ କଲେ ପୁଣି ଅହଲ୍ୟାଙ୍କ ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ସୁନ୍ଦରର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ପୁଣି ଜାଣିଲେ ସକଳ। ପୁଣି କୁରନ୍ଦରେ ଦେଲେ ଅଭିଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ରାମଚନ୍ଦ୍ର, କେତେ କେତେ ଋଷିଙ୍କର ଚରଣ ଧୋଇ ଅନୁମୟ ହୋଇ କହିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନ ହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଏହି ଯେ ଜନମିବେ ରାମଚନ୍ଦ୍ର ପୁଣି ଦଶରଥଙ୍କ ଘରେ, ତାଙ୍କର ଚରଣ ସ୍ପର୍ଶେ ପୁଣି ଲଭିବେ ବାସବ। ସେଇ ଦିନ ଠାରୁ ପାଷାଣ ହିଁ ପଡ଼ିଛି ଅହଲ୍ୟା ପୁଣି ଏଇ ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଆସ ଆସ ବତ୍ସ ଶ୍ରୀ ରାମ ଲକ୍ଷ୍ମଣ, ଯିବା ଆମେ ସେଇ ପାଷାଣୀ ଅହଲ୍ୟା ନିକଟେ।
ତେବେ ଚାଲନ୍ତୁ ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ହେ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ହେ ରାମ। ମାନବ ରୂପୀ ଧରାରେ ହେଲ ଅବତରୀ, ମାନବ ରୂପୀ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପୀ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରରେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା।
ଗୌତମଙ୍କ ପତ୍ନୀ ଅହଲ୍ୟା। ବତ୍ସ, ଲଗାଅ ପୟର, ମହାବିପଦରୁ ହେଉଛି ଉଦ୍ଧାର।
ଆଜ୍ଞା ଗୁରୁଦେବ।
ପ୍ରଣାମ ପ୍ରଭୁ। ଅନେକ ଦିନର ପାପ ଦେହ ଆଜି ହୋଇଛି ଧ୍ୱଂସ ମୋର, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, କରୁଛି ମୁଁ କଲ୍ୟାଣ। ଆଜିଠାରୁ ଶାପ ହେଲା ତମ ବିମୋଚନ।
ପ୍ରଭୁ, ଅନେକ କାଳରୁ ପାଷାଣ ଶରୀର ନେଇ ପଡ଼ିଥିଲି, ଆଜି ତମ ପାଦ ସ୍ପର୍ଶ ହୋଇଲି ଉଦ୍ଧାର।
ଅହଲ୍ୟା, ତୁମ ବିରହ କାତର ପୁଣି ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷାରେ ପୁଣି ଢାଳି ଦିଏ ମନ। ହଁ, ମହର୍ଷି ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର। ଯାଅ ଅହଲ୍ୟା, ଯାଅ।
ଯାଉଛି ପ୍ରଭୁ, ଯାଉଛି ଗୁରୁଦେବ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରିଥିବି ତୋ ଚରଣ ଧୂଳି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରିଥିବି ତୋ ଚରଣ ଧୂଳି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ହେ ରାମ।
ଲକ୍ଷ୍ମଣ,
ଗୁରୁଦେବ,
ଗୌତମଙ୍କ ଅଭିଶାପିତ ଅହଲ୍ୟା ପାଷାଣ ସାଜିଥିଲେ। ଏହି ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାକୁ ଉଦ୍ଧାର କଲେ। ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଆମେ ଯିବା ସେଇ ଗଙ୍ଗା ନଦୀ ନିକଟକୁ। ଏହି ତ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଯାଇ ଜନକ ଋଷିଙ୍କର ରାଜଦରବାରେ। ସେଠାରେ ଦେଖିବା ନା ସୀତା ସ୍ୱୟଂବର। ଆସ।
ତେବେ ଚାଲନ୍ତୁ ମହର୍ଷି।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ ଶ୍ରୀରାମ ଲକ୍ଷ୍ମଣ।